ତ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଇନଷ୍ଟାଣ୍ଟ ଆଉ ଅପସନାଲ୍ ଏକ୍ଜାମ୍ର ରେଜଲ୍ଟ ବାହାରି ଯାଇଛି, ଏବେ ଯାଏ ବି ରିଚେକିଂ ରେଜଲ୍ଟ ବାହାରି ନାହିଁ। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ ଦେବି ଯେ ରିଚେକିଂ ରେଜଲ୍ଟ କେବେ ବାହାରିବ, ତା ବିଷୟରେ ଯାହା ବି ସବୁ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେବି ଯେ ଆପଣ ନିଜ ରେଜଲ୍ଟ, ଯେଉଁ ରିଚେକିଂ ରେଜଲ୍ଟ ଅଛି, ତାକୁ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ ନା ଅଫଲାଇନ୍ରେ ଚେକ୍ କରିପାରିବେ। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଦେନ୍ ଆମ ଚ୍ୟାନେଲକୁ ଟିକେ ନାକୁରୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଟେକ୍ସା ଲ୍ୟାବ୍। ଇଏ ଗୋଟେ ଗେମିଂ ଟାଇପ୍ର ଆପ୍ଲିକେସନ୍। ଆପଣ ଆ ଦେହରେ ଗେମ୍ ଖେଳିକି ପଇସା, ଖୁବ୍ ସାରା ପଇସା କମେଇ ପାରିବେ, ଆ ଦେହରେ ପଇସା ଲଗେଇ ବି ପାରିବେ। ଯଦି ଆପଣ ପଇସା ଲଗାଉଛନ୍ତି, ତ ଏ ଆପ୍ଲିକେସନ୍ କ୍ଲେମ୍ କରୁଛି ଯେ ତାର ଆପଣଙ୍କୁ 9 ଗୁଣା ଅଧିକ ପଇସା ମିଳିବ ଯଦି ଆପଣଙ୍କ ନମ୍ବର ଆ ଦେହରେ ସିଲେକ୍ଟ ହେଉଛି। ତ ଏ ଆପ୍କୁ ଆପଣ ଡାଉନଲୋଡ଼୍ କରିକି ବହୁତ ସାରା ଗେମ୍ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ତ ସେ ଲିଙ୍କରୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ପଇସା ଲଗାନ୍ତୁ, ଗେମ୍ ଖେଳନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଟପିକ୍ ଉପରକୁ ଆସିବା। ତ ଫ୍ରେଣ୍ଡସ୍, ଯଦି ମୁଁ ପୂର୍ବ ବର୍ଷକୁ ଯିବି, ପୂର୍ବ ବର୍ଷ କେମିତି କ'ଣ ରିଚେକିଂ ହେଇଥିଲା, ତ ରିଚେକିଂ ଆପ୍ଲାଏ କରିବା 2ରୁ 3 ମାସ ଭିତରେ ରିଚେକିଂର ରେଜଲ୍ଟ ପ୍ରକାଶ ପାଇଯାଏ। ତ ଏ ବର୍ଷ ଏଥିପାଇଁ ପାଇନି କାହିଁକିନା କୋରୋନା ପାଇଁ ରିଚେକିଂର ପ୍ରୋସେସ୍ରେ ଡିଲେ ହେଲା। ତ ସେଥିପାଇଁ ଏବେ ଯାଏ ବି ରିଚେକିଂ ରେଜଲ୍ଟ ପ୍ରକାଶ ପାଇନାହିଁ। ତ ଆମେ ଯଦି ଏବେ କଥା ହେବା ଯେ ରିଚେକିଂ ରେଜଲ୍ଟ କେବେ ବାହାରିବ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯାଏ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଯେ ରିଚେକିଂ ରେଜଲ୍ଟ କେବେ ପ୍ରକାଶ ପାଇବ। ମେ ବି ଆଜି ପ୍ରକାଶ ପାଇପାରେ, କାଲି ପ୍ରକାଶ ପାଇପାରେ, ତ କେତେବେଳେ ବି ପ୍ରକାଶ ପାଇପାରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ରିଚେକିଂ ରେଜଲ୍ଟ ପ୍ରକାଶ ପାଇବ, ତାର କିଛି ବି ଅପଡ଼େଟ୍ ଆମକୁ ମିଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନିଶ୍ଚିତ ଜଣେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆ ବ୍ୟତୀତ ଆଉ କିଛି ବି ଅପଡ଼େଟ୍ ନାହିଁ। ଆଉ ଗୋଟେ ଅପଡ଼େଟ୍ ଅଛି ଯେ ଆପଣମାନେ ରିଚେକିଂର ରେଜଲ୍ଟ ଯେଉଁ ଅଛି, ତାକୁ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ ନାହିଁ, ତାକୁ ଆପଣ ଅଫଲାଇନ୍ରେ ହିଁ ଚେକ୍ କରିପାରିବେ। ଆଉ ତା ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଯେଉଁ ପ୍ଲସ୍ ଟୁର ସାର୍ଟିଫିକେଟ୍ ଅଛି, ଯେଉଁମାନେ ରିଚେକିଂ ଆପ୍ଲାଏ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ରେ ଯେଉଁ ମାର୍କ ଇନକ୍ରିଜ୍ କରିବାର ଥିବ, ସେ ମିଳିଯିବ। ରିଚେକିଂ ରେଜଲ୍ଟ ପ୍ରକାଶ ପାଉ, ତା ବିଷୟରେ ଯାହା ବି ସବୁ ଅପଡ଼େଟ୍ ମିଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଇନଫର୍ମ କରିଦେବି। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ବାକି ଯଦି ଆପଣମାନଙ୍କର ଆଉ ବି କିଛି ଡାଉଟ୍ ଅଛି, ତ ଇଏ ରହିଲା ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ମୋତେ କେତେବେଳେ ବି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେତେବେଳେ ବି ମୁଁ ଫ୍ରି ହେବି, ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି। କି ନର୍ମାଲି ମୋ ସହିତ କଥା ହେବାର ଅଛି, ସାଙ୍ଗ ହେବାର ଅଛି, କିଛି ବି ହେବାର ନାଇଁ, ସାଙ୍ଗ ହେବାର ଅଛି, ଦେନ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି। ଯେମିତି ଗୋଟେ ଆପ୍ର ବି ସ୍ପନ୍ସର କରିଛି, ଯଦି ଚାହିଁବେ ତ ସେ ଆପ୍କୁ ବି ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ UPI ID ଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋତେ କିଛି ଏମାଉଣ୍ଟ ଦେବାକୁ ଖୁସିରେ, ତ ଦେଇପାରିବେ। ଆଉ ଗୋଟେ କଥା, ବହୁତ ସାରା ସବସ୍କ୍ରାଇବର ମାନେ ରାଗିଯିବେ ଯେ ଆକୁ ୟୁଟ୍ୟୁବରୁ ପଇସା ମିଳୁଛି, ପୁଣି ଆମ ତରଫରୁ ବି ମାଗୁଛି, ଆମକୁ ବି ପଇସା ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ଯାଇ ମୋତେ ୟୁଟ୍ୟୁବରୁ ଟଙ୍କାଟେ ବି ମିଳିନାହିଁ। ୟୁଟ୍ୟୁବରେ ଗୋଟେ ଫିକ୍ସ ଏମାଉଣ୍ଟ ଥାଏ ଯେ ଏତିକି ଟଙ୍କା ହେଇଗଲେ ଯାଇ ମୁଁ ମୋ ବ୍ୟାଙ୍କକୁ ୱିଡ୍ର କରିପାରିବି। ଏବେ ଯାଏ ସେ ଏମାଉଣ୍ଟ ହେଇନାହିଁ, 6 ମାସ ଖଣ୍ଡେ ହେଇଯିବ। ତ ସେଥିପାଇଁ ପଇସା ମାଗୁଛି। ପଇସା ମୁଁ ଏମିତି ଭିକ ମାଗୁନି ୟାର, ମାନେ ଭିଡ଼ିଓ କରୁଛି, କଣ୍ଟେଣ୍ଟ ଦେଉଛି, ତ ସେଥିପାଇଁ ପଇସା ମାଗୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ପଇସା ଦେବ, ନଦେଲେ ବି କିଛି ନାହିଁ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।